ବୋଲେରୋ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ବାଙ୍ଗିରିପୋଷି ଥାନା ବଣକାଟି ଛକ ନିକଟରେ ଏକ ବୋଲେରୋ OD 11 3222 ସହିତ ସ୍କୁଟିରେ ଯାଉଥିବା ଅଶୋକ କର 60 ବର୍ଷଙ୍କ ସହିତ ଧକ୍କା ହୋଇଥିଲା। ଏଥିରେ ଶ୍ରୀ କର ଗୁରୁତର ହେବା ସହିତ ସ୍କୁଟିଟି ଭାଙ୍ଗିରୁଜି ଯାଇଥିଲା। ଗୁରୁତରଙ୍କୁ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଇ ଦେଇଥିଲେ। ମେଡିକାଲ ପହଞ୍ଚିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ପୁଲିସ ଏକ ମାମଲା ରୁଜୁ କରି ବୋଲେରୋକୁ ଖୋଜୁଥିବା ଜଣାପଡ଼ିଛି। ଶ୍ରୀ କର ଜଣେ ମିଷ୍ଟଭାଷୀ, ଭଦ୍ର ସ୍ୱଭାବର ଉତ୍ତମ ଲୋକ ଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ବଣକାଟି ବାଙ୍ଗିରିପୋଷି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।